ସିଂହ ରାଶିରେ ଗୋଚର କରିବେ ସୂର୍ଯ୍ୟ, ଖୋଲିଯିବ ଏହି ପାଞ୍ଚଟି ରାଶିର ଭାଗ୍ୟ, ଜୀବନରେ ହେବ ନାହିଁ ଧନର ଅଭାବ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି କ'ଣ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହି ଅଗଷ୍ଟ ମାସରେ ସିଂହ ରାଶିରେ ସୂର୍ଯ୍ୟ ଗ୍ରହଙ୍କର ଗୋଚର ହେବାକୁ ଯାଉଛି। ସୂର୍ଯ୍ୟଙ୍କ ଏହି ଗୋଚରରେ କିଛି ରାଶିଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏହା ଯୋଗୁଁ ଏହି ରାଶିଙ୍କ ଜୀବନ ସୁଖରେ ପରିପୂର୍ଣ୍ଣ ହୋଇଯିବ ଓ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ ରହିଛି। ସୂର୍ଯ୍ୟଙ୍କର ଏହି ଗୋଚରରୁ ମେଷ ରାଶି ଜାତକଙ୍କୁ ଢେର ଲାଭ ମିଳିବାକୁ ଯାଉଛି। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଆର୍ଥିକ ପକ୍ଷ ମଜବୁତ ରହିବା ସହ ଆମଦାନୀର ସ୍ରୋତ ବଢ଼ିବ। କଳା ସହ ଜଡ଼ିତ ଲୋକଙ୍କୁ ଖୁବ୍ ଲାଭ ହେବ। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଅନୁକୂଳ ପରିଣାମ ମିଳିବ। ସମୁଦାୟ ଭାବେ ମେଷରାଶି ଲୋକଙ୍କ ପାଇଁ ଏହି ସମୟ ଖୁବ୍ ଅନୁକୂଳ ରହିବ। ଆପଣଙ୍କୁ କେବଳ ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବା ଆବଶ୍ୟକ ରହିଛି। ଏହା ସହ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପିତ କରନ୍ତୁ। ସେହିଭଳି ମିଥୁନ ରାଶି ଲୋକଙ୍କୁ ସମାଜରେ ପ୍ରତିଷ୍ଠା ହାସଲ ହେବ। ପରିବାର ସହ ସମ୍ବନ୍ଧ ଭଲ ରହିବ ଓ ଭାଇ ଭଉଣୀଙ୍କ ସହ ସହଯୋଗ ପ୍ରାପ୍ତ ହେବ। କାର୍ଯ୍ୟ ଭଲ ଭାବେ କରିପାରିବେ ଓ ଏହି ସମୟରେ ନୂଆ ବ୍ୟାପାର ଆରମ୍ଭ କରିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ ଓ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହେବ। ମିଥୁନ ରାଶିର ଲୋକ ପ୍ରତିଦିନ ସୂର୍ଯ୍ୟଙ୍କୁ ପୂଜା କଲେ ଉତ୍ତମ ଫଳ ପାଇବେ। ସେହିଭଳି ସିଂହ ରାଶିର ଲୋକଙ୍କ ପାଇଁ ଏହି ସମୟ ନିବେଶ ପାଇଁ ଉପଯୁକ୍ତ ଅଟେ। ଯେଉଁଠାରେ ମଧ୍ୟ ନିବେଶ କରିବେ, ଲାଭ ହିଁ ଲାଭ ପ୍ରାପ୍ତ ହେବ। ପରିବାର ସହିତ ସମ୍ପର୍କ ମଜବୁତ ହେବ ଓ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ସମୟ ଉତ୍ତମ ରହିବ। ବୈବାହିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଏହି ରାଶିର ଲୋକ ଗାଈଙ୍କୁ ଅଟାରେ ତିଆରି ରୁଟି ନିଶ୍ଚୟ ଖାଇବାକୁ ଦିଅନ୍ତୁ। ସେହିଭଳି ସୂର୍ଯ୍ୟଙ୍କର ଗୋଚର ହେତୁ ତୁଳା ରାଶିର ଲୋକଙ୍କ ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆର୍ଥିକ ଜୀବନରେ ଉନ୍ନତି ଆସିବା ସହ ବେତନରେ ବୃଦ୍ଧି ହେବ। ବ୍ୟାପାରୀମାନେ ମଧ୍ୟ ଲାଭବାନ ରହିବେ। କେଉଁ କାର୍ଯ୍ୟ ଆରମ୍ଭ କରିବାକୁ ଭାବୁଥିଲେ ଏହି ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। ପ୍ରେମୀଙ୍କ ସହ ଛୋଟ କଥାକୁ ନେଇ ଝଗଡ଼ା ହୋଇପାରେ। ଏହି ରାଶିର ଲୋକେ ଘରୁ ବାହାରିବା ପୂର୍ବରୁ ବଡ଼ ଲୋକଙ୍କର ଆଶୀର୍ବାଦ ନିଶ୍ଚିନ୍ତ ନିଅନ୍ତୁ। ସେହିଭଳି ବିଛା ରାଶି ଲୋକଙ୍କ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ ଓ ଆପଣ ନିଜ ଲକ୍ଷ୍ୟ ସହଜରେ ହାସଲ କରିପାରିବେ। ପ୍ରଶାସନିକ ଓ ସରକାରୀ ପଦରେ ଥିବା ଲୋକଙ୍କୁ ଏହି ସମୟ ସଫଳତା ଆଣିଦେବ। ଆପଣଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ମିଳିପାରେ। ଏହି ରାଶିର ଲୋକେ ରବିବାର ଦିନ ମନ୍ଦିରରେ 1.25 ମିଟର ଲାଲ କପଡ଼ା ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଶେଷରେ ରହିଛି ଧନୁରାଶି। ଧନୁରାଶିର ଲୋକଙ୍କ ମଧ୍ୟ ସାହସରେ ବୃଦ୍ଧି ହେବ ଏବଂ ସ୍ୱଭାବରେ ସକାରାତ୍ମକ ଦେଖାଯିବ। ଏହି ସମୟରେ ଆପଣଙ୍କର ବିଦେଶ ଯାତ୍ରାର ଯୋଗ ରହିଛି। ଛାତ୍ରମାନଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। କୌଣସି ତୀର୍ଥସ୍ଥାନକୁ ମଧ୍ୟ ଦର୍ଶନ କରିବାକୁ ଯାଇପାରନ୍ତି। ଏହି ଲୋକମାନେ ରବିବାର ଦିନ ମନ୍ଦିରରେ ଡାଳିମ୍ବ ଦାନ କରନ୍ତୁ, ଲାଭ ପ୍ରାପ୍ତ ହେବ। ତେବେ ଏହିସବୁ ରାଶି ଥିଲା ଯାହାଙ୍କର ଭାଗ୍ୟ ବହୁତ ଭଲ ହେବାକୁ ଯାଉଛି। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।